ହ୍ୟାଲୋ ସାଙ୍ଗମାନେ, ମୁଁ ଫେର ଊଣା ଶବ୍ଦ ନେଇକି ଆସିଯାଇଛି। ଗୋଟେ ଶବ୍ଦର ବହୁତ ସାରା ପ୍ରତିଶବ୍ଦ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଫେର ଷ୍ଟାର୍ଟ କରିବା ଊଣା ଠାରୁ। କ'ଣ କ'ଣ ଊଣାର ସବୁ ଅଛି ପ୍ରତିଶବ୍ଦ, ଊଣା ଭଳି ଆହୁରି କେତେ ଶବ୍ଦ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋର ସବସ୍କ୍ରାଇବର, ଭିଉଅର୍ସ, ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଊଣା ବିଲକୁଲ ବି ସ୍କିପ୍ କରିବେ ନାହିଁ, ତ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଚାଲନ୍ତୁ। ଊଣା ଅଳପ, କମ୍, କମତି, କାଟିବା, କ୍ଷୁଦ୍ରତର, ଖାଣ୍ଟ, ତୁଚ୍ଛ, ନିଅଣ୍ଟ, ନିଅଣ୍ଟିଆ, ନ୍ୟୁନ, ନ୍ୟୁନ, ନ୍ୟୁ, ସାମାନ୍ୟ। ବହୁତ ସାରାର ଅର୍ଥ ଅଛି। ଭିନ୍ନାର୍ଥ କମିଥିବା, ନୀଚ, ନିଷ୍କୃଷ୍ଟ, ଲଜ୍ଜାଜନକ, ଦୁର୍ବଳ, ଅଭିମାନଯୁକ୍ତ, ବିରକ୍ତ, ଲଜ୍ଜା, ଲୋକସାନ, ନିଅଣ୍ଟ ହେବା, ତୁଳନାରେ ନିକୃଷ୍ଟତା। ଊଣା ଅଧିକ, ତଫାବତ, ତାରତମ, ତାରତମ୍ୟ, ଫୋବତ। ତାପରେ ଆମେ ପଢ଼ିବା ଊଣା କରିବା, କସର, କସୁର, କସର। ଊଣା କରିଦେବା, କମାଇବା, କମେଇବା, ଖାଣ୍ଟିବା। ଊଣା ହେବା, କମିବା, ଖସିବା, ନ୍ୟୁନ ହେବା। ଭିନ୍ନାର୍ଥ ଉତ୍କୃଷ୍ଟ, ଅଧିକତର, ଅଧିକ, ଉର୍ଦ୍ଧ୍ୱଗତ, ଉଡ଼ିଅଛି, ଉଦ୍ମଗ୍ନ, ଉତ୍ପତିତ, ଉଦଚ, ଉଦଞ୍ଚ, ଶୂନ୍ୟଗାମୀ, ଉର୍ଦ୍ଧ୍ୱଗମନ, ଉତ୍ପତନ, ଉଚ୍ଚପଣ, ଉର୍ଦ୍ଧ୍ୱଗାମୀ, ଉତ୍ପତନଶୀଳ, ଉତ୍ପତିତା, ଉତ୍ପତିଷ୍ଠା, ଉର୍ଦ୍ଧ୍ୱଭ୍ରମଣ, ଉର୍ଦ୍ଧ୍ୱଗମନ, ଉଭ୍ରମ, ଉର୍ଦ୍ଧ୍ୱମୁଖ, ଉନ୍ମୁଖ। ଭିନ୍ନାର୍ଥ ନରକରିବେଶ। ଊହ୍ୟ ଅକଥିତ, ଅଧ୍ୟାୟ, ଅନୁକ୍ତ, ଅପ୍ରକଟ, ଅସ୍ଫୁଟ, ଗୋପନ, ଗୁମ୍ଫାଲୁପ। ଚାଲ ସାଙ୍ଗମାନେ, ଆଜି ରୁ ବି ପଢ଼ି ନେବା। ରୁର କିଛିଟା ମୁଁ ଆପଣମାନଙ୍କୁ ଶବ୍ଦର ପ୍ରତିଶବ୍ଦ କହିବି, ବେଶୀ କହିବିନି। ଆପଣମାନଙ୍କୁ ବେଶୀ ଦେଖିବାକୁ ହେଲେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ରୁର ହର୍ଷ ଏଇଠି ପଢ଼ିବା। ଋଣ, କରଜ, କର୍ଜ, କାଢ଼ିଆ, ଡେଣ, ଡେଣା, ଧାର, ଋଣ। ଋଣକର୍ତ୍ତା, ଋଣୀ, କରଜିଆ। ଋଣଗ୍ରନ୍ଥ, ଅର୍ଦ୍ଧମୟ, ଋଣଗ୍ରାହୀ, ଋଣମଗ୍ନ, ରାଣୀ, ଦେନାଦାର, ପାଢ଼ୁ। ଋଣଗ୍ରହୀତା, ଅର୍ଦ୍ଧମଗ୍ନ, ଋଣଗ୍ରାହକ, ଖାତକ, ଧାରୀ। ଋଣଦାତା, ଋଣମଗ୍ନ, ମହାଜନ। ଋଣପତ୍ର, ଖତପତ୍ର, ତମସୁକ। ଋଣ ପରିଶୋଧ, ଋଣଶୋଧ, ଦେନା ପରିଶୋଧ, ସମୃଦ୍ଧତା। ଋଣ ମୂଳଧନ, ଶାମକ। ଋଣୀ, ଅର୍ଦ୍ଧମର୍ଣ୍ଣି, ଋଣଗ୍ରସ୍ତ, ଋଣବାନ, ଋଣିକ, କରଜଦାର, କରଜି, କର୍ଜାଦାର, ଖାତକ, ଡେଣାଦାର, ଧାରୁଆ। ଋତୁ, ମୌସମ, ଋତୁ, ସମୟ। ଭିନ୍ନାର୍ଥ ସ୍ତ୍ରୀମାନଙ୍କ ରଜୋଗମନ ସମୟ, ଦୀପ୍ତି, ନିର୍ଦ୍ଧାର କାଳ, ଏକାନର। ଋତୁବତୀ, ଋତୁମୟୀ ଦେଖ। ଋତୁମତୀ, ଅଳଙ୍ଘା, ଅଶ୍ୱାରୋହିଣୀ, କୁସୁମବତୀ, ପାକାସ୍ପର୍ଶ, ପାକାସ୍ପର୍ଶ୍ୟ, ପୁଷ୍ପବତୀ, ମାରୁ, ରକ୍ତମୁଖା, ସରଜସା, ସରଜସା। ଋତୁମତୀ, ଅବି, ଅତ୍ରୟକା, ଅତ୍ରୟୀ, ଉଦକ୍ୟା, ଉପସ୍ୟକର୍ଯ୍ୟା, କନ୍ୟାବ୍ରତସ୍ଥା, ପାଂଶୁକୀୟ, ପୁଷ୍ପହାସ, ବୃଷଳୀ, ମଳବତୀ, ମଳିନା, ମଳିନୀ, ରଜସ୍ୱଳା, ରୋହିତ, ସରଜମା, ସ୍ତ୍ରୀ ଧର୍ମାଣୀ। ଋତୁମତୀ ଗାଈ, ଆର୍ସନା, ଗର୍ଭଗ୍ରହଣ, ଗ୍ରାଭି, ଉପଶଯ୍ୟା। ଋତୁସ୍ରାବଠୁ କାଲି ଆମେ ପଢ଼ିବା ଫେରେ। ସାଙ୍ଗମାନେ, ଆଜି ପାଇଁ ଆମେ ଏତିକି ପଢ଼ିଲେ। ଆପଣମାନଙ୍କର ଯଦି କିଛି ବି ଆଉ ଶବ୍ଦର ପ୍ରତିଶବ୍ଦ ଆପଣମାନଙ୍କୁ ଦରକାର ନା, ମୋତେ ନିଶ୍ଚିନ୍ତ ପଚାରିବେ। କାହିଁକିନା ଦେଖନ୍ତୁ, ମୋ ପାଖରେ ଏତିକି ମୋଟାର ବହି ଅଛି ଖାଲି ପ୍ରତିଶବ୍ଦର। ଏ ପେଜ୍ ମିଶାଇଲେ ଆଉ ଟିକେ ମୋଟା ହେଇଯିବ। ଏତିକି ମୋଟାର ଅଛି ଖାଲି। ଆ ଦେହରେ ଆପଣମାନଙ୍କୁ ପ୍ରତିଶବ୍ଦ ହିଁ ସବୁ ମିଳିବ, ଖାଲି ପ୍ରତିଶବ୍ଦ ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କୁ ଯାହା ବି ଦରକାର, ମୋତେ ନିଶ୍ଚିନ୍ତ ଶବ୍ଦର ପ୍ରତିଶବ୍ଦ ପାଇଁ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁ ଯେଉଁ ଶବ୍ଦର ପ୍ରତିଶବ୍ଦ ଦରକାର, ମୁଁ ତାକୁ ଦେବାକୁ ଚେଷ୍ଟା କରିବି। ଏଇ ଗୋଟେ ବହି ନାହିଁ, ଏମିତିଆ ବହି ମୋ ପାଖରେ ତିନି ଚାରୋଟି ଅଛି। ତ ମୋ ପାଖରେ ସବୁ ଶବ୍ଦର ପ୍ରତିଶବ୍ଦ ପ୍ରାୟତଃ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ପାଇଁ ମୁଁ ରହୁଛି। Bye bye.